ମୁଣ୍ଡଳୀରେ ପହଞ୍ଚିଲା ବନ୍ୟାଜଳ। ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଥିବାରୁ ମହାନଦୀରେ ଜଳ ପ୍ରବାହ ବଢ଼ିଛି। ମୁଣ୍ଡଳୀରେ ପ୍ରାୟ ୬ ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। କଟକ ବାଙ୍କୀ ଅଞ୍ଚଳରେ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଫୁଲୁଛି ମହାନଦୀ। ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ିବ। ତେବେ ବନ୍ୟା ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ହୀରାକୁଦରୁ ଏବେ ୨୦ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ହୀରାକୁଦର ଜଳସ୍ତର ୬୨୮.୪୭ ଫୁଟ ରହିଛି। ଉପର ମୁଣ୍ଡରୁ ଜଳପ୍ରବେଶ ମାତ୍ରା ବଢ଼ୁଥିବାରୁ ଅଧିକ ଗେଟ୍ ଖୋଲାଯିବା ସମ୍ଭାବନା ଅଛି।
ମହାନଦୀରେ ଆମର ବିଗତ ଦିନରେ ବର୍ଷା ହେବା ଯୋଗୁଁ ହୀରାକୁଦର ଉପର ମୁଣ୍ଡରେ ଆମର ୨୦ଟା ଗେଟ୍ ଖୋଲା ଅଛି ଏବଂ ତା ସାଙ୍ଗରେ ତେଲ ଅବବାହିକା ଏବଂ ହୀରାକୁଦରୁ ମୁଣ୍ଡଳି ମଧ୍ୟରେ ଯେତେ ବର୍ଷା ହେଇଛି, ତା ଫଳରେ ଆଜି ମୁଣ୍ଡଳୀରେ ୫,୭୮,୦୦୦ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଏଇଟା ଲାଷ୍ଟ ୪ ଘଣ୍ଟା ଧରିକିରି କନଷ୍ଟାଣ୍ଟ ଅଛି ଏବଂ ଆଶା କରାଯାଉଛି ଯେ ଆଉ ବଢ଼ିବ ନାହିଁ। ତେବେ ଆମେ ଲକ୍ଷ୍ୟ ରଖିଛୁ ଯେ ମୁଣ୍ଡଳୀର ଉପର ମୁଣ୍ଡରେ ଯଦି କିଛି ଲୋକାଲାଇଜ୍ ବର୍ଷା ହେଲା, ତାହେଲେ ହୁଏତ କିଛି ବୃଦ୍ଧି ଘଟିପାରେ।
ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ତାଣ୍ଡବ ରଚିଛି ଲଗାଣ ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ସେହିପରି ଖୋର୍ଦ୍ଧା ଓ ଏହାର ଆଖପାଖ ଅଞ୍ଚଳରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଟକ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ବେଢ଼ାରେ ପ୍ରବେଶ କରିଛି ବନ୍ୟାଜଳ। ଜଳସ୍ତର ବଢ଼ିଲେ ମନ୍ଦିର ନିକଟ ରୋଷଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ନୀତିକାନ୍ତିରେ ଯେପରି ବ୍ୟାଘାତ ନ ଘଟେ, ସେଥିଲାଗି ଦେବୋତ୍ତର ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପ୍ରାଙ୍ଗଣରେ ଆଜି ଚତୁର୍ଥ ଦିନରେ ମହାନଦୀର ଜଳ ପ୍ରବେଶ କରିଛି। ଭକ୍ତମାନଙ୍କର ଦୁଃଖ, ମନରେ ଦୁଃଖ, କାହିଁକି ମହାନଦୀରେ ଜଳ ଆଜି ପ୍ରବେଶ କରିଛି। ସବୁଦିନର ମହାନଦୀ ଜଳ ଆସିବା ଆଉ ଆଜିର ଜଳ ଆସିବା ଫରକ, କାହିଁକି ନା ଏବେ ଏମିତି ଜଳ କେବେ ଆସିନି ମହା ପର୍ବ ସମୟରେ। ଆମେ ମାଆଙ୍କୁ ମୁଣ୍ଡିଆ ମାରୁଛୁ, ଏ ଜଳ ଏତିକିରେ ନିଷ୍କାସନ ହେଇଯାଉ, କାହିଁକି ଆଗକୁ ଅଧିକା ଗଲେ ଆମକୁ ବହୁତ ଦୁଃଖ ପଡ଼ିବ।
ଅଗ୍ନିଶମ ବିଭାଗ ତରଫରୁ ୬୯ଟି ଦଳ ଆମେ ବର୍ତ୍ତମାନ ବିଭିନ୍ନ ଜାଗାରେ ରଖିଛୁ। ପ୍ରତ୍ୟେକ ଦଳ ପାଖରେ ଗୋଟେ ଡଙ୍ଗା ଅଛି, ଆଉଟବୋର୍ଡ଼ ମୋଟର ଅଛି, ତା ଛଡ଼ା ବିଭିନ୍ନ କାଟିବା ଯନ୍ତ୍ର ସବୁ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି ଏବଂ ଆମେ ଆଶଙ୍କା କରୁଛୁ ଯେ କେତେ ଜାଗାରେ ହୁଏତ ଆମକୁ ଲୋକମାନଙ୍କୁ ରାତିରେ ଇଭାକୁଏସନ୍ କରିବାକୁ ପଡ଼ିପାରେ। ଆମେ ପ୍ରସ୍ତୁତ ଅଛୁ।
ଢେଙ୍କାନାଳରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ। ସହର ତଳି ଅଞ୍ଚଳରେ ଅଧିକ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷାରୁ ଜନସାଧାରଣ ହନ୍ତସନ୍ତ ହୋଇଛନ୍ତି। ସେପଟେ ଚାଷୀମାନେ ମଧ୍ୟ ବର୍ଷାକୁ ନେଇ ହତାଶ ହୋଇପଡ଼ିଛନ୍ତି। ଖୋର୍ଦ୍ଧା ଜଟଣୀ ସହରରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ଦୋକାନ ବଜାର ଖୋଲା ଥିଲେ ମଧ୍ୟ ଲୋକେ ଘରୁ ବାହାରକୁ ବାହାରି ନଥିଲେ।
ବର୍ଷା ତ ଲୋକ ହଇରାଣ ହେଉଛନ୍ତି, ଆଉ ଏମିତି ଦୁର୍ଗା ପୂଜା ଆସୁଛି, ଆଉ ସେମିତି କଣ ସୁବିଧା ହେବ ଲୋକମାନଙ୍କ ପାଇଁ? ବହୁ ଅସୁବିଧା ଗାଡ଼ି ଫାଡ଼ି ଯିବାକୁ।
ବର୍ଷା ପୁରା ଲାଗି ରହିଛି, ଯାହାଫଳରେ କି କୁଆଡ଼େ ପୁରା ରାସ୍ତାଘାଟରେ ସବୁ ପାଣି ଜାମ୍। କେହି କୁଆଡ଼େ ଯିବା ଆସିବା ବହୁତ ଅସୁବିଧା, କାରଣ ବାଇକ୍ ବି ଯାଇ ହେଉନି, ସାଇକେଲ ବି ଯାଇ ହେଉନି, ପାଣି ଆଡ଼େ ସବୁଆଡ଼େ ଫୁଲ୍। ଆଉ ବର୍ଷା ତ ଏଇଭଳିଆ ଲାଗି ରହିଛି ଆଜ୍ଞା।
ବର୍ତ୍ତମାନ ତ ଲଘୁଚାପ ବର୍ଷା ଲାଗିକି ରହୁଛି, ଆଉ ଲୋକ ଆସୁନାହାନ୍ତି, ଆଉ ବଜାର ମାର୍କେଟ ପୁରା ଫାଙ୍କା। ସକାଳୁଠୁ ବସି ଖୋଲିକି ବସିଛି, ବେପାର ନାହିଁ, କିଛି ନାହିଁ।
ସେପଟେ ଆହୁରି ୨ ଦିନ ବର୍ଷା କଲବଲ କରିବ। ୩ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ୱେଲମାର୍କ ଲୋ ପ୍ରେସର ରୂପ ନେଇଛି ଲଘୁଚାପ। ଏହା ୧୨ ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ ଓ କଳାହାଣ୍ଡିକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଏହି ୧୪ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ନବରଙ୍ଗପୁରରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି।
ଆଗାମୀ ୨୪ ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତ କିମ୍ବା ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର ୨୭ ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି।
ଯାହାଫଳରେ ଆଗାମୀ 24 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ।
ଆଗକୁ ଯଦି ଉପରମୁଣ୍ଡରେ ବର୍ଷା ପରିମାଣ ବୃଦ୍ଧି ପାଏ, ତେବେ ମହାନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। Bureau report, Nandighosh TV.